आज ही डाउनलोड करें और अपने पसंदीदा शोज का आनंद लें।
ଆପଣଙ୍କର କିଛି ବି ପ୍ରମାଣ କରିବା ଦରକାର ନାହିଁ ରାଘବ ବାବୁ। ଏଜେ ଆଉ ମାନିନୀଙ୍କର ଜୀବନର କାହାଣୀ ବିଧାତା ଲେଖି ସାରିଛି, ସେ ବି ଏ ଜନ୍ମରେ ନୁହଁ, ଗତ ଜନ୍ମରୁ। ତେଣୁ ଯିଏ ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବନି, କେବେ ବି ନୁହଁ।
କୁହ ମାନି, ଆଜି ତମକୁ ସବୁ କିଛି କହିବା ପାଇଁ ପଡ଼ିବ। କୁହ ମାନି, ଏପର୍ଯ୍ୟନ୍ତ ତୁମେ କୋଉଠି ଲୁଚିକି ଥିଲ କୁହ।
ମୁଁ ତ ପୁରା ମରିଯିବା ଅବସ୍ଥାରେ ଥିଲି। କ୍ଷତ ବିକ୍ଷତ ହେଇ ନଈ କୂଳରୁ ଜଣେ ସନ୍ନ୍ୟାସୀ ମୋତେ ପାଇଲେ, ଆଉ ସେ ମୋତେ ପାଇକି ତାଙ୍କ ଆଶ୍ରମକୁ ନେଇଗଲେ। ସେଇଠି ସେ ମୋର ଚିକିତ୍ସା କଲେ। ସନ୍ନ୍ୟାସୀଙ୍କ ଚେଷ୍ଟାରେ ମୁଁ ଭଲ ହେଇଗଲି, କିନ୍ତୁ ମୋ ହୋସ୍ ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ମୁଁ ମୋ ପଛ କଥା ସବୁ ଭୁଲି ଯାଇଛି। ମୁଁ ମୋ ସ୍ମୃତି ଶକ୍ତିକୁ ହରେଇ ବସିଛି। ମୋ ଘର, ପରିବାର, ଏମିତିକି ମୋ ନିଜ କଥା ବି ମୁଁ ଭୁଲି ସାରିଛି। ମୁଁ ଏବେ ଏବେ ଜାଣିବାକୁ ପାଉଛି ଯେ ମୋର ବାପା ଅଛନ୍ତି, ମୋର ଜଣେ ଭଉଣୀ ଅଛି, ଆଉ ମୋର ଜଣେ ପିଇସି ନାନୀ ବି ଅଛନ୍ତି। ମୁଁ ସେମାନଙ୍କୁ ମନେ ପକେଇବା ପାଇଁ ବହୁତ ଚେଷ୍ଟା କରୁଛି, ବହୁତ, କିନ୍ତୁ ମୁଁ ପାରୁନି। କିନ୍ତୁ ମୋର କେବଳ ଜଣଙ୍କ ଚେହେରା ବହୁତ ଭଲ ଭାବରେ ମନେ ଅଛି, ଆଉ ସେ ଚେହେରା ହଉଛି ମୋ ଏଜେଙ୍କର, ମାନେ ଆପଣଙ୍କର।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ ଆକ୍ଟିଂ। ଇଏ ସବୁ କିଛି ଭୁଲିଗଲା, କିନ୍ତୁ ତାର ଗୋଟିଏ ଜିନିଷ ମନେ ରହିଲା, ସେଇଟା ହେଉଛି ଆମ ଅଭିର ଚେହେରା।
ଏଜେ, ଆପଣଙ୍କର ତ ମନେ ଥିବ, ଆପଣଙ୍କର କିଛି ଲୋକ କନଷ୍ଟ୍ରକ୍ସନ ପାଇଁ ଗୋଟେ ବଟ ବୃକ୍ଷକୁ କାଟିଦେବା ପାଇଁ ଯାଉଥିଲେ, କିନ୍ତୁ ସେ ଗାଁର ଲୋକମାନେ ତାକୁ ବିଦ୍ରୋହ କରିଥିଲେ।
ନା ନା, ଏ ଗଛ ଆମେ କାଟିବାକୁ ଦେବାନି।
ସେବେ ଆପଣଙ୍କ ଫଟୋ ନ୍ୟୁଜରେ ବାହାରିଥିଲା, ମୁଁ ଆପଣଙ୍କୁ ଫୋନରେ ଦେଖିଥିଲି, ଆଉ ତାପରେ ମୁଁ ଆପଣଙ୍କୁ ଖୋଜିବା ଆରମ୍ଭ କରିଦେଲି। ରାମଗଡ଼ରେ ଆପଣଙ୍କର ଯୋଉ ଅଫିସ ଥିଲା, ମୁଁ ସେ ଅଫିସକୁ ଯାଇଥିଲି। ସେମାନେ ମୋତେ ଭୁବନେଶ୍ୱରରେ ଆପଣଙ୍କର ଥିବା ସେ ଅଫିସର ଠିକଣା ଦେଲେ, ଆଉ ମୁଁ ଭୁବନେଶ୍ୱର ଚାଲି ଆସିଲି ଆପଣଙ୍କୁ ଖୋଜିବା ପାଇଁ। ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଆପଣଙ୍କ ସାଙ୍ଗରେ ମୋର ଦେଖା ହେଇପାରିଲାନି। ତଥାପି ମୁଁ ହାର ମାନିଲିନି, କାଳେ କେବେ ଆପଣଙ୍କ ସାଙ୍ଗରେ ଦେଖା ହେଇଯିବ, ସେଥିପାଇଁ ମୁଁ ଆପଣଙ୍କ ଅଫିସ ସାମ୍ନାରେ ଗୋଟେ ଚା ଦୋକାନ ଖୋଲିକି ବସିଲି। ଆପଣଙ୍କ ଘର ଠିକଣା ପଚାରି ମୁଁ ଆପଣଙ୍କ ଘରକୁ ବି ଆସିଥିଲି, କିନ୍ତୁ ଏଇ ଲୋକ ମତେ ଆପଣଙ୍କ ସାଙ୍ଗରେ ଦେଖା ହେବାକୁ ଦେଲେନି। ଇଏ ମତେ କହିଲେ କି ଆପଣ 10 ଦିନ ପାଇଁ କୁଆଡ଼େ ଷ୍ଟେଟ୍ ବାହାରକୁ ଯାଇଛନ୍ତି, 10 ଦିନ ପରେ ଆସିବେ।
ତମେ ଯାହାକୁ ଖୋଜୁଛ ସେ ଘରେ ନାହିଁ, ସେ 10 ଦିନ ପରେ ଆସିବ।
ରାଘବ, ଏ ମାନି କ'ଣ ସତ କହୁଛି? ତମେ ତାକୁ ମିଛ କ'ଣ ପାଇଁ କହିଥିଲ?
ହଁ, କହିଥିଲି। ମିଛ କ'ଣ ପାଇଁ କହିବି? ଏଇଟା ସତ କଥା। ହୁଁ, ସତ କଥା ଏଇଟା।
କ'ଣ ପାଇଁ ରାଘବ ଭାଇ, କ'ଣ ପାଇଁ କହିଥିଲ?
ଅବି, ମୁଁ କହୁଛି କାରଣ କ'ଣ, ମୁଁ ନିଶ୍ଚୟ କହୁଛି। ମାନି ସିନ୍ଥିରେ ସିନ୍ଦୁର ଦେଖି ସାରିବା ପରେ ମୁଁ ଜାଣିପାରିଥିଲି ଇଏ ବାହା ହେଇସାରିଛି, କାରଣ ଇଏ ତ ଏଇଆ ହିଁ କରେ, ଏଇଟା ହେଉଛି ତା ପ୍ରଫେସନ୍। ହଁ, ଏ ଏରିଆରୁ ସେ ଏରିଆକୁ ଯିବ, ବିଭିନ୍ନ ଲୋକମାନଙ୍କୁ ବାହା ହବ, ତାପରେ ସେମାନଙ୍କ ପାଖରୁ ଟଙ୍କା ଝଡ଼େଇବ ଇଏ। ହଁ।
ମିଛ, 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 ଇଏ ମିଛ କହୁଛନ୍ତି।
ମୁଁ ଜାଣିଥିଲି ମାନି ମଥାରେ ସିନ୍ଦୁର ଦେଖି ଆଉ ମାନି ବାହା ହେଇଯାଇଛି ବୋଲି ଦେଖି ତୁ ଏ କଥାକୁ କେବେ ବି ସହିପାରିନଥାନ୍ତୁ। ତେଣୁ ମୁଁ ଚାହିଁଲିନି ସେ ତୋତେ ଯାଇକି ଦେଖା କରୁ। ଆରେ, ସେ ଜାଣି ଜାଣି ତୋ ଅଫିସ ସାମ୍ନାରେ ଚା ଦୋକାନ ଖୋଲିଥିଲା, ଆଉ ସେ କିଛି ଗୋଟେ ଉଦ୍ଦେଶ୍ୟ ନେଇ ଏଠିକି ଆସିଛି। ଆଉ ଏସବୁ ହେଉଛି ତାର ଗୋଟେ ପ୍ରି ପ୍ଲାନ୍। ଆଉ ଏକଥା ମୁଁ ତମ ସମସ୍ତଙ୍କୁ ଆଗରୁ ବହୁତ ଥର କହିସାରିଛି। କହିଛି ନା ନାଇଁ, କହୁନା?
ଠିକ ଅଛି, ଯଦି ଆପଣଙ୍କ କହିବା ଅନୁସାରେ ମୁଁ ଯାହା ସବୁ କରୁଛି ଏସବୁ ହେଉଛି ମୋ ପ୍ଲାନ୍, ତାହେଲେ ମୁଁ ମୋ ମଥାରେ ସିନ୍ଦୁର ଲଗେଇକି ଘର ଲୋକମାନଙ୍କ ସାମ୍ନାକୁ କ'ଣ ପାଇଁ ଆସିଲି? ଯଦି ମୁଁ ଯାହା କହୁଛି ସବୁ କଥା ମିଛ, ତାହେଲେ ମୁଁ ମୋର ଏଇ ସତକୁ ସମସ୍ତଙ୍କ ସାମ୍ନାରେ କ'ଣ ପାଇଁ ଲୁଚେଇଲିନି, କୁହନ୍ତୁ?
ମାନି, ମତେ ଗୋଟେ କଥା କୁହ, ତମେ ଯୋଉ ଆଶ୍ରମରେ ଥିଲ ସେଟା କୋଉ ଜାଗାରେ?
ପଦ୍ମପୁର।
ପଦ୍ମପୁର। ଆଉ ସେ ଆଶ୍ରମଟା ଗୋଟେ ନଦୀ କୂଳରେ ଥିଲା?
ହଁ।
ଯୋଉ ଆଶ୍ରମରେ ଛୋଟ ଛୋଟ କୁଡ଼ିଆ ଥିଲା, ଆଉ ଯୋଉ ଆଶ୍ରମର ମୁଖ୍ୟ ପ୍ରାଣକୃଷ୍ଣ ମହାରାଜ ଥିଲେ, ଆଉ ତାଙ୍କର ଦି ଜଣ ମୁଖ୍ୟ ଶିଷ୍ୟ ଥିଲେ ଉପେନ୍ଦ୍ର ଆଉ ଗୀତା।
ହଁ ଏଜେ, ହଁ।
ଆଉ ତାପରେ ମୁଁ ଏକଥା ବି ସିଓର ଯେ ଯୋଉ ଲେଡିଙ୍କୁ ମୁଁ ସେ ଆଶ୍ରମରେ ଔଷଧ ପିଏଇଥିଲି ସେ ତମେ ଥିଲ ମାନି।
ହଁ, ମୁଁ କିନ୍ତୁ ସେତେବେଳେ ବେହୋସ ଥିଲି। ମୁଁ ଯେତେବେଳେ ହୋସକୁ ଆସିଲି, ଗୀତା ମାଙ୍କ ପାଖରୁ ମୁଁ ସବୁ ଶୁଣିଲି। ମୁଁ ଯେତେବେଳେ ଭୁବନେଶ୍ୱର ପୁଣି ଥରେ ମୋ ପରିଚୟ ପତ୍ର ଖୋଜିବା ପାଇଁ ଆଶ୍ରମ ଯାଇଥିଲି, ସେତେବେଳେ ଉପେନ୍ଦ୍ର ମହାରାଜଙ୍କ ପାଖରୁ ଆପଣଙ୍କ ବିଜନେସ୍ କାର୍ଡ ବି ପାଇଥିଲି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଖୋଜିବାକୁ ପୁଣି ଥରେ ଭୁବନେଶ୍ୱର ଆସିଲି।
ଅଭି, ତୁ ପୁଣି ଥରେ ତା ଜାଲରେ ଫସୁଛୁ। ଆରେ, ଏ ଯାହା କହୁଛି ସବୁ ମିଛ। ମତେ ଟିକେ ସମୟ ଦେ, ମୁଁ ତତେ ପ୍ରମାଣ କରିକି ଦେଖେଇବି, ନିଶ୍ଚୟ ଦେଖେଇବି ମୁଁ।
ଆପଣଙ୍କର କିଛି ବି ପ୍ରମାଣ କରିବା ଦରକାର ନାହିଁ ରାଘବ ବାବୁ। ଏଜେ ଆଉ ମାନିନୀଙ୍କର ଜୀବନର କାହାଣୀ ବିଧାତା ଲେଖି ସାରିଛି, ସେ ବି ଏ ଜନ୍ମରେ ନୁହଁ, ଗତ ଜନ୍ମରୁ। ତେଣୁ ଯିଏ ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବନି, କେବେ ବି ନୁହଁ।